ଆଗ ଦେଖିବା ଶାସ୍ତ୍ର କାହାକୁ ଧନ ବୋଲି କହିଛନ୍ତି।
ହଁ ହଁ, ତାକୁ ଦେଖିଦେଲେ ଜଣା ପଡିବ ଫାଇନାଲ। ହଁ ଆଜ୍ଞା।
ଆମେ ଦେଖିବା ପ୍ରଥମେ ଛୋଟ ପିଲାମାନଙ୍କ ପାଇଁ ଧନ ରୋଜଗାର କର ଭାଗବତ କହିଲେ।
ଏ ବାପା, ଛୋଟ ପିଲାମାନେ।
ଧନ ଅର୍ଚରେ ଧର୍ମ କରି।
ହଁ
ଛୋଟ ପିଲାଙ୍କୁ କଣ ଏ ପଦରୁ ଶିକ୍ଷା ମିଳୁଛି?
ଆଜ୍ଞା, କେମିତି ଧନ ରୋଜଗାର କରିବ ଛୋଟ ପିଲା? କ୍ରିକେଟ ବାଡେଇଲେ ତ ଧୁମ ପଇସା ରୋଜଗାର କରିବ ଆଜ୍ଞା, ଆଉ କଣ ଆଜ୍ଞା।
ଶତ୍ରୁଘ୍ନ କବି କହିଲେ, ବିଦ୍ୟା ଅଟଇ ମହାଧନ ବାଳକେ।
ହଁ,
ବିଦ୍ୟାକୁ ମହାଧନ କୁହାଯାଇଛି ଛୋଟିଆ ପିଲାମାନଙ୍କ ପାଇଁ। ବିଦ୍ୟା ରୂପକ ଧନ ଯଦି ଛୋଟ ପିଲା ରୋଜଗାର କରିବେ, ବିଦ୍ୟା ମହାମିତ, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ।
ଏଇଥିରେ ବାପା
ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ ବିଦ୍ୟା ମହାବଳ, ମହାମିତ, ମହାଧନ, ତେଣୁ ବାଳକେକର ଉପାର୍ଜନ ମଧୁସୂଦନ କହିଲେ।
ମହାଧନ। ଆଜ୍ଞା।
ସେ କହୁଛନ୍ତି କି ଟଙ୍କା କୋଉଠି ରୋଜଗାର କର ବୋଲି?
ନାଇଁ, ବିଦ୍ୟା ଧନ।
ବିଦ୍ୟାକୁ ଧନ ବୋଲି କହିଲେ। ଯୋଉ ପିଲା ବିଦ୍ୟାକୁ ଧନ ବୋଲି ରୋଜଗାର କରି କରି ଚାଲିଛି, ସେ ଧନକୁ ଆଜ୍ଞା କେହି ଚୋରେଇକି ନେବେନି କି ଭାଗ ଭାଇ ନେଇପାରିବନି।
ଆଜ୍ଞା, କେହି ନେବେନି।
ଆମେ କୋଠା କଲେ ସେ ନେଇକିରି ପଳଉଛନ୍ତି।
ହଁ, ସେ ଭାଗ ନବ ଆଜ୍ଞା।
ନ ଚୋର୍ଯ୍ୟ ଚୋର୍ଯ୍ୟାଂ ନୃପତି ନ ସାଧ୍ୟଂ ନ ଭାତୃଭାଗಂ ନ କରୋତି ବ୍ୟୟଂ ବ୍ୟୟକୃତେ ବର୍ଦ୍ଧୟ ଚେତ ଲକ୍ଷ୍ମୀ ବିଦ୍ୟାଧନಂ ସର୍ବଧନಂ ପ୍ରଧାନ୍ୟମ।
ହଁ ଆଜ୍ଞା। ହଁ ବାବା
ତେଣୁ ଭର୍ତ୍ତୃହରି ସରଳ ଭାବରେ ବୁଝେଇଦେଲେ, ବିଦ୍ୟାଧନକୁ ନ ଚୋର୍ଯ୍ୟ ଚୋର୍ଯ୍ୟାଂ, ଚୋରମାନେ ଚୋରେଇକିରି ନେଇପାରିବେ ନାହିଁ।
ଆଜ୍ଞା।
ନାହିଁ।
ନୃପତି ନ ସାଧ୍ୟଂ, ତା ଉପରେ ନୃପତି କର ବସେଇ ପାରିବେନି।
ହଁ,
କିଏ ଇଞ୍ଜିନିୟରିଂ ଡାକ୍ତର ହେଇଛି ବୋଲି ଏତେ ପାଠ କାହିଁ ପଢିଲୁ, କର ଦେବାକୁ ପଡିବ, ସରକାର ନଉଛନ୍ତି।
ନାଇଁ ନାଇଁ।
ଆମେ ସିନା ଟଙ୍କା ବହୁତ ଅଛି ବୋଲିକିରି ସ୍କୁଲ ଖୋଲିଦେଲା ଆଉ ସେଲ୍ ଟ୍ୟାକ୍ସ ଲାଗିବନି, ସେଇଥିପାଇଁ ଆମେ ସ୍କୁଲ ଖୋଲୁଛୁ, ବୁଝିଯାଉଛି।
ହଁ ଆଜ୍ଞା,
କିନ୍ତୁ ସେଥିପାଇଁ ବିଦ୍ୟାଧନକୁ ମାନେ ବିଦ୍ୟାଧନ ପାଇଁ କର ଜମା ସରକାର ନେବେନି, ବୁଝିହେଲା?
ନେବେ ନାହିଁ। ହଁ
ତମେ ଏତେ ପଢିଛ ବୋଲିକିରି ଏତିକି ପଇସା ମାସକୁ ଦବ, ସରକାର କେତେବେଳେ ନେବେନି।
ନା।
ସରକାର ତ ଆମର ବହି ଦଉଛନ୍ତି, ପିଲାଙ୍କୁ ବହି ମାଗଣାରେ ଦିଆହଉଛି, ପ୍ୟାଣ୍ଟ ସାର୍ଟ ଦଉଛୁ, ସବୁ ଦିଆହଉଛି କି ନାହିଁ?
ହଁ ବାବା। ହଁ, ଆଉ ସାଇକେଲ ଦିଆ ହଉଛି।
ତେଣୁ ସେଥିପାଇଁ କର ନାହିଁ। ବିଦ୍ୟାଧନ ହଉଛି ସବୁଠାରୁ ବଡ ଧନ, ତମେ ସେଇ ଧନକୁ ରୋଜଗାର କର ବୋଲି କୁହାଗଲା।
ଆଜ୍ଞା।
ଆଉ ଯଦି ଛୋଟିଆ ପିଲା ହେଇ ଟଙ୍କା କଉଡ଼ିକି ଧନ ବୋଲି ଭାବିବ, କାହାର ଚୋରି କରିବ, ପକେଟରୁ ଖଡ଼ି ପେନ୍ ଚୋରି କରି ଆଣିବ, ଚୋରଉ ଚୋରଉ ବଡ ଚୋର ହବ।
କଣ ହବ? ହଁ, ପେନ୍। ହଁ ଆଜ୍ଞା।
ବଡ ଚୋର ହେଲା ବେଳେ ଦରମା ଛାଁ ଦରମା ଥବ, ଲୋକଠୁ ଖେପିକିରି ଫ୍ଲାଟ କିଣିବ, ଦରମା ଛାଁ ଦରମା ହାତରେ ବାଜିବନି।
ଆଜ୍ଞା। ହୁଁ
ଏଇସବୁ ଚୋରି କରିବ, ଭଦ୍ର ଚୋର ହବ, ବୁଝିଯାଉଛି?
ହଁ ଆଜ୍ଞା
ତେଣୁ ବିଦ୍ୟାଧନ ପ୍ରଥମରୁ ପିଲା ରୋଜଗାର କରୁ।
ଆଜ୍ଞା।
ଟଙ୍କା କଉଡ଼ିକି ଯଦି ସିଏ ଧନ ଭାବେ ତା ପାଇଁ ଘାଟି। ତାପରେ ଦେଖିବା ଯୁବକମାନେ କୋଉ ଧନ ରୋଜଗାର କରିବେ ବୋଲି ଓଡ଼ିଆ ଭାଗବତରେ ଆମକୁ ଶିକ୍ଷା ଦିଆଗଲା।
ଆଜ୍ଞା। ତାହେଲେ କୋଉ ଧନ ରୋଜଗାର କରିବେ?
ଆଉ ଟଙ୍କା କଉଡ଼ିକି ଯଦି ଯୁବକମାନେ ଧନ ବୋଲି ଭାବୁଥାନ୍ତି, ତଣ୍ଟି ଚିପିକିରି ସମସ୍ତଙ୍କର ସିଏ ନେବେ।
ଆଜ୍ଞା। ହଁ ଆଜ୍ଞା।
ଶାସ୍ତ୍ରରେ ଧନ କିଏ, ତାକୁ ରୋଜଗାର କରିବ ଯୁବକ।
ହଁ,
କହିଲେ ଧନାଢ୍ୟ ବୋଲାଏ ଶୟଳେ, ଯେ ଇଷ୍ଟ ଧର୍ମ ପ୍ରତିପାଳେ, ଯେ ଇଷ୍ଟ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସରଳ ଭାବରେ ବୁଝେଇଦେଲେ, ଯେ ଇଷ୍ଟ ଧର୍ମ ପ୍ରତିପାଳେ, ମାନବୀୟ ମୂଲ୍ୟବୋଧ ସମାନେ ଇଷ୍ଟ ଧର୍ମ ଲେଖା ହେଇକିରି ଅଛି।
ଏହେ ଧର୍ମ।
ମାନବୀୟ ମୂଲ୍ୟବୋଧକୁ ଯିଏ ରୋଜଗାର କରେ, ଗୁରୁଙ୍କୁ ଗୁରୁର ସମ୍ମାନ ଦିଏ, ବାପା ମାଙ୍କୁ ଦେବତା ବୋଲି ଜ୍ଞାନ କରେ, ବ୍ରାହ୍ମଣଙ୍କୁ ଗୁରୁ ବୋଲି ଜ୍ଞାନ କରେ, ଏସବୁ ମାନବୀୟ ମୂଲ୍ୟବୋଧ ଭିତରେ ଅଛି।
ଆଜ୍ଞା ବାବା। ହଁ
ପର ଉପକାରରେ ଜୀବନକୁ ଉତ୍ସର୍ଗୀକୃତ କରେ, ବୁଝିହେଲା? ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ଭିତରେ ଅଛି ଇଷ୍ଟମିତ୍ୟଂ ବିଧୀୟତେ ପିତାଶ୍ଚୈବ ମାତାଶ୍ଚୈବ ଗୁରୁ ପରମ ଈଶ୍ୱରମ, ଏଇମାନଙ୍କୁ ଇଷ୍ଟ ଖାତାରେ ନିଆହେଇଛି, ବୁଝିହେଲା? ତେଣୁକରି ଇଷ୍ଟ ଧର୍ମକୁ ଯିଏ ପ୍ରତିପାଳନ କରେ ତାକୁ ଆମେ ଧନାଢ୍ୟ ବୋଲି କହୁ।
ଆଜ୍ଞା ବାବା।
ଆଉ ଇଏ ଅମ୍ବାନୀ କି କହିବୁନୁ କି ବିଲଗେଟ୍ ଆମେରିକାର ପୃଥିବୀର ବଡ ଧନୀ, ତା ନାଁ ଧରିବୁନୁ, ବୁଝିହେଉଛି?
ନାଇଁ ନାଇଁ।
ସେ ପୃଥିବୀର କୁଆଡ଼େ ବଡ ଧନୀ, କିନ୍ତୁ ଆମ ଶାସ୍ତ୍ର କହିଲେ ଧନୀ କିଏ ନା ଯେ ଇଷ୍ଟ ଧର୍ମ ପ୍ରତିପାଳେ ଧନାଢ୍ୟ ବୋଲାଏ ଶୟଳେ, ତାକୁ ଧନୀ କୁହନ୍ତି।
ଧନୀ ଧନା ଧନୀ ଧନୀ ସେ ଧନୀ।
ତାହେଲେ ଯୁବକମାନେ ଯଦି ଏଇ ଧନ ରୋଜଗାର କରିବେ ତାଙ୍କ ପାଇଁ ସିଏ ମୁକ୍ତି, ଯଦି ଟଙ୍କା ପଛରେ ଗୋଡେଇଲେ ତାଙ୍କ ପାଇଁ ସେ ଘାଟି।
ହଁ
ତେଣୁ କବି ଯାହା କହିଛନ୍ତି ଠିକ କହିଛନ୍ତି।
ହଁ,
ଚଲୋ ଚଲୋ ସବୁ କୋଇ କେହତେ ପହଞ୍ଚେ ବିରଲା କୋଇ, ଏକ କାମିନୀ ଔର କାଞ୍ଚନ ଦୁର୍ଗମ ଘାଟି ଦୁଇ।
ତାଙ୍କ ପାଇଁ ଠିକ ଅଛି। ତାପରେ ଦେଖିବା ବୁଢା ବୁଢୀ ମାନେ କୋଉ ଧନ ରୋଜଗାର କଲେ ଘାଟି, କୋଉ ଧନ ପଛରେ ଗୋଡେଇଲେ ତାଙ୍କ ପାଇଁ ମୁକ୍ତି।
ଆଚ୍ଛା, ହଁ, ମୁକ୍ତି ପ୍ରଦାୟକ।
ଶତ୍ରୁଘ୍ନ କହିଲୁ।
ଆଜ୍ଞା, ଦାଣ୍ଡ ବାରଣ୍ଡାରେ ବସିକି ଆଜ୍ଞା ଦଉଡ଼ା ବୁଣିବ, ନହେଲେ ମସୁଣା ବୁଣିବ ଆଜ୍ଞା, ଲୁଗା ବୁଣିବ, ଆରାମରେ ଧୁମ ପଇସା ରୋଜଗାର କରିବ।
ଆରେ ବୁଢା ଲୋକ ଆଉ ହାତ ଗୋଡ ଚାଲିବ ଯେ ସେଇ ଧନ ରୋଜଗାର କରିବ ସିଏ?
କଣ ଦାଣ୍ଡ ବାରଣ୍ଡାରେ ବସି ଦଉଡ଼ା ବୁଣି ପାରିବନି?
ତାର ତ ଆଉ ହାତ ଗୋଡ ଇନ୍ଦ୍ରିୟ ଚାଲିବନି, ସେତେବେଳେ ସିଏ କୋଉ ଧନ ରୋଜଗାର କରିବ?
ହଁ, ତାହେଲେ କୋଉ ଧନ ରୋଜଗାର କରିବ?
ପ୍ରଜାପିତା ବ୍ରହ୍ମକୁମାରୀ କହିଛନ୍ତି, ପ୍ରଭୁ ଚିନ୍ତନ କର ପ୍ରଭୁ ପ୍ୟାରେ, ଦୋ ଘଡ଼ି ମନ ପ୍ରଭୁ ସେ ଲଗାଲୁ।
କଣ କହିଲେ? ହଁ ବାବା,
ତମେ ଦି ଘଡ଼ି ପଛେ ହଉ, ବୁଢା ଲୋକ ସେତିକି ନ କଲେ ତମେ ଭଗବାନଙ୍କୁ ତ ଚିନ୍ତା କରିପାରିବ।
ହଁ, ଖାଲି ଚିନ୍ତନ ଚିନ୍ତନ।
ଅଭ୍ୟାସ କଲେ ହବ, ଯାହାର ବି ଅଭ୍ୟାସ ନାହିଁ ସେ କରିପାରିବନି।
ହଁ, ହୁଁ
ଦେଖିଲେ ଦଶରଥ ଯେତେବେଳେ ଦେହତ୍ୟାଗ କଲେ, ରାମ ରାମ କହି ରାମ କହି ଅସ କହି ଛାଡ଼ ମେ ପ୍ରାଣ, ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ।
ଆଜ୍ଞା, ହୁଁ ବାବା, ଦେଖରେ ବାବା,
ହଜାର ହଜାର ବର୍ଷ ତପସ୍ୟା କରୁଥିବା ମୁନି ଋଷି ମାନେ ମଲା ବେଳେ ହରିଙ୍କ କଥା କହିପାରୁନାହାନ୍ତି, ସେ ବ୍ରହ୍ମକୁ ସୂକ୍ଷ୍ମ ରୂପରେ ଦେଖିବେ ବୋଲି ଉଁ ଉଁ ହଉଛନ୍ତି କି କଣ ବୁଝି ହଉଛି?
ଏହେ, ହଁ ହଁ,
କିନ୍ତୁ ଦଶରଥ ଏକା ବେଳକେ ତିନି ଥର କହିଦେଲେ,
ଦେଖରେ ବାପା,
ତାମାନେ ସେ ଅଭ୍ୟାସ କରିଛନ୍ତି।
ହଁ, ଅଭ୍ୟାସ ବାପା,
ବୁଢା ହେଲା ବେଳେ ହାତ ଗୋଡ଼ ନ ଚାଲୁ, ପ୍ରଭୁଙ୍କୁ ଚିନ୍ତନ କରିକି ଅଭ୍ୟାସ କରିବ, ମନଟା ପ୍ରଭୁଙ୍କ ପାଖରେ ଲଗେଇବ, ବୁଝିହେଲା?
ଆଉ ହଁ ଆଜ୍ଞା,
ତାପରେ ଏଇଠି ମାନେ
ନାରୀମାନେ
ନାରୀମାନେ କୋଉ ଧନ ରୋଜଗାର କଲେ ମୁକ୍ତି, କୋଉ ଧନ ରୋଜଗାର କଲେ ଘାଟି।
ଆଜ୍ଞା, ହଁ ଆଜ୍ଞା, ନାରୀମାନେ ଗୋଟା ବଟୁଆ ପକେଇକିରି ଆଜ୍ଞା ଟେଲରିଂ କରିବ, ବଢିଆ ପଇସା ରୋଜଗାର କରିବ। ବଟୁଆଟା ପକେଇ ବଜାରକୁ ଯିବ, ଆଉ କଣ ଅଛି ମ?
କାହିଁ ପିପିଲି ଚାନ୍ଦୁଆ ଆଣିକିରି ବୁଣୁନୁ ଘରେ?
ହଁ, ଟେଲରିଂ କରିବ, ସିଲେଇ କରିବ, ଧୁମ ପଇସା ଆଉ।
ଶତ୍ରୁଘ୍ନ, ସେଇ ଧନ ରୋଜଗାର କରିବାକୁ ତୁ କହୁଛୁ?
ଆଜ୍ଞା, ଆଉ ଟଙ୍କା ରୋଜଗାର ହବ ଟି?
ନାଇଁ ନାଇଁ, ନାରୀ କୋଉ ଧନ ରୋଜଗାର କଲେ ମୁକ୍ତି, କୋଉ ଧନ ତା ପାଇଁ ଘାଟି।
ଆଉ ଘାଟି।
ଯିଏ ଧନ କହିଛି ଘାଟି ଠିକ ନାରୀମାନଙ୍କ ପାଇଁ।
ହଁ ହଁ, କେମିତି ଆମେ କଣ ବୁଝିବା?
ଗୋଟା ଉଦାହରଣ ଦେଲେ ବୁଝିବୁ। ଗୋଟାଏ ପୁଅ ପିଲା ଛାତ ଉପରେ ବସିଛି, ଆଉ
ହଁ, ଜଣା ପଡିଗଲା ଆଲବମ ହିରୋ ସିଏ ଜଣା ପଡିବ,
4 5 ଜଣ 10 20 ଜଣ ଝିଅ ପିଲା ଦାଣ୍ଡରେ ଚାଲିଛନ୍ତି।
ତା ନଜର ପଡିଯାଇଥିବ ତା ଉପରେ। ଆଉ ହଁ,
ଶତ୍ରୁଘ୍ନ, ସେ ଛାତ ଉପରେ ଯୋଉ ପୁଅ ପିଲାଟା ବସିଛି, ଇଏ 10 30 ଜଣ ଝିଅ ମାନଙ୍କ ଭିତରେ ଗୋଟେ କଳା ହେଇକିରି ସ୍ତ୍ରୀ ଲୋକ ଅଛି, ଆଉ ସେଇ କଳା ସ୍ତ୍ରୀ ଲୋକକୁ ଦେଖିକିରି ସେ ଭାବୁଛି,
ଦାଣ୍ଡେ ଦାଣ୍ଡେ ଯାଉଛନ୍ତି, କଳା କଳା। ହେଟା କେଡେ ଓଲାଟା କିରେ, ଆରେ ଏତେ ଝିଅ ପିଲା ଯାଉଛନ୍ତି, କଳା କଳା ପିଲାଟା ଉପରେ ଆଖି ପକଉଛି।
ତୁ ସୁନ୍ଦର କାହାକୁ କହୁଛୁ କହିଲୁ, କଳାକୁ ନା ଧଳାକୁ?
ଆଜ୍ଞା, ଯିଏ ଗୋରି ହେଇଥିବ ମୋ ଆଖି ଜମା ଫେରିବନି, ସେଇଠି ଲାଖିକି ରହିବ।
ଆରେ ମୂର୍ଖ ଅଲାଜୁକ ଚନ୍ଦା, ସୁନ୍ଦର କିଏ ବୋଲି ଆମ ଗଙ୍ଗାଧର କହିଛନ୍ତି।
ଆଜ୍ଞା, କଣ ବା?
ସୁନ୍ଦର ଗୋରାରେ କଳାରେ ଧରାଯାଏନି, ଗୁଣରେ ସୁନ୍ଦର।
ଆଉ ସୁନ୍ଦର କିଏ ବା? ମାମୁଁ କହୁଛୁ ରେ।
ଦେଖିଲୁ ଜଗନ୍ନାଥଙ୍କର ହାତ ଅଛି ନା ଗୋଡ଼ ଅଛି ନା କିଛି ଅଛି?
ହୁଁ, କିଛି ନାହିଁ।
ଆମ କବି ସୂର୍ଯ୍ୟ ଲେଖିଛନ୍ତି, କହିଲେ ମିତ ଦେଖେଲୋ ମୋ ମନ, ଆଉ ଭାଲୁଣି ପରାଏ କାଳିଆ ମୁହଁକୁ, ଭାଲୁଣି ପରାଏ ଆଖି ମିତ।
ହଁ,
କବି ସୂର୍ଯ୍ୟ ପ୍ରଥମ ଧାଡ଼ିରେ କହିଲେ ମିତ ଦେଖେଲୋ ମୋ ମନ ରହିଲା ଲାଖି।
ହଁ, ଲାଖି
ତା ତଳ ପଦରେ କହୁଛନ୍ତି ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି।
କାଳିଆ ମୁହଁକୁ ଆଖି,
ତାହେଲେ ଜଗନ୍ନାଥ ସୁନ୍ଦର ନୁହଁ ବୋଲି ତୁ କହିବୁ?
ଖାଲି ଦିଅ ବୋଲି ଡରିକିରି, ଦିଅ ବୋଲି ଡରିକିରି।
ଦିଅଁ ବୋଲି ଡରିକିରି ନୁହଁ ବୋକା।
ଆଉ କଣ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଲେଖିଛନ୍ତି, କହିଲେ ସ୍ୱଭାବେ ସେ ହସ୍ତପଦ ନାସା କର୍ଣ୍ଣହୀନ, ଆଉ ଏ ନାସା କର୍ଣ୍ଣହୀନ, ସ୍ମର କୋଟି ନୋହେ ତାର, ଆଉ ଏ ସ୍ମର କୋଟି ଏ ଶୋଭାକୁ ସମାନ, ସ୍ୱଭାବେ ସେ ନାସା।
କଣ କଣ କହିଲେ ସେ?
ଦେଖିଲୁ, କବି କହିଲେ ସ୍ୱଭାବେ ସେ ହସ୍ତପଦ ନାସାକର୍ଣ୍ଣହୀନ, କିନ୍ତୁ ସ୍ମର କୋଟି ନୁହେଁ ଯାର ଶୋଭାକୁ ସମାନ, କୋଟିଏ କନ୍ଦର୍ପ ସମାନ ହେବେନି।
ହଁ, ହୀନ, ହଁ, ଶୋଭାକୁ ସମାନ। ହଁ, କେତେ ସୁନ୍ଦର।
ସତରେ ଜଗନ୍ନାଥଙ୍କର ହାତ ଗୋଡ଼ ଯାହାର ନାହିଁ, ନାକ ପୁଣି ଏଡ଼େ ଏଡ଼େ କାଳିଆ ହେଇକିରି, ସେ ସୁନ୍ଦର ଆଜ୍ଞା?
ହଁ ହଁ, ବିଲୁକୁଲୁ।
ଖରବଙ୍ଗ ଛୋଟିଆ ହେଇକିରି, ସ୍ଥୂଳତନୁ କହିଲେ ମୋଟା ହେଇକିରି, ଖରବଙ୍ଗ ସ୍ଥୂଳତନୁ ଗଜେନ୍ଦ୍ର ବଦନ, ହାତୀ ମୁଣ୍ଡ, ଲମ୍ବୋଦରମ, ଶିଳୁପୁଆ ଭଳିଆ ଲମ୍ବାଳିଆ ପେଟ।
ହୁଁ ଆଜ୍ଞା, ହଁ ଆଜ୍ଞା, ହୁଁ, ଲମ୍ବୋଦର, ଲମ୍ବାଳିଆ ପେଟ,
ପେଟଟା ଗୋଲିଆ ହେଲେ ଅବଶ୍ୟ ସୁନ୍ଦର ଚଳିବ, କୁରୁମ ପେଟ ନୁହଁରେ।
ହଁ, କୁରୁମି ପେଟ ହେଇଯାଇଥାନ୍ତା ଆଜ୍ଞା।
ପୁଣି ଲମ୍ବୋଦରମ କୁହାହେଇଛି, ତା ତଳେ ସୁନ୍ଦରମ।
ହଁ, ଆରେ ସେଇଟା କାରଣ ଅଛି, ସେଇଟା ପ୍ରିଣ୍ଟିଂ ଗୋଳମାଳ ହେଇଛି ଆଜ୍ଞା।
କଣ କାରଣ ଅଛି?
ସେଠି ଅସୁନ୍ଦର ଲେଖା ହବା କଥା, ସୁନ୍ଦର ହେଇଯାଇଛି, ସେଇଟା ପ୍ରିଣ୍ଟିଂ ଗୋଳମାଳ।
କାହିଁ ତୁ ଗୋଟା ଖଣ୍ଡ ଅକାର ଚିହ୍ନ ଦେଇଦଉନୁ ଏବେ ସବୁ ବହିରେ?
ଆଉ କଣ ହବ, ବହି ତ ସବୁ ବାହାରି,
ତୋ ଭଳିଆ ପଣ୍ଡିତ ଥାଉ ଥାଉ ତୁ କରେକ୍ସନ କିଏ କରିବ?
ବହି ତ ପ୍ରେସ୍ ବାହାରି ସାରିଲାଣି, ଆଉ ମୁଁ ଯେତେ ଚେଷ୍ଟା କଲେ କଣ ଆଉ ହବ ଆଜ୍ଞା?
ଆରେ ଓଲା, ଆମେ ହିନ୍ଦୁ, ଆମେ କଣ ଏଇ ରୂପକୁ ସୁନ୍ଦର ବୋଲି କହିବୁ?
କାହାକୁ
ଆମେ ଗୁଣକୁ ସୁନ୍ଦର ବୋଲି କହୁଛୁ।
ଦେଖରେ ପାଲାରେ ଶିକ୍ଷା
ବୁଝିହେଉଛି? ଜଗନ୍ନାଥଙ୍କର ଆଖି ଥାଉ ନଥାଉ, ଟାଙ୍କ ଥାଉ ନଥାଉ, ପ୍ରତ୍ୟେକ ଭକ୍ତର ଦୁଃଖକୁ ସେ ସେଇଠି ଥାଇକିରି ଦୂର କରନ୍ତି।
ଆଜ୍ଞା।
ସଦାବେଳେ ଚକା ଆଖି ଖୋଲିକିରି ଦେଖୁଛନ୍ତି, ମୋ ପିଲା କୋଉଠି କି ଅସୁବିଧାରେ ପଡ଼ିଲା, କୋଉଠି ବିଶ୍ୱ ଖରାପ ଆଡ଼ିକି ଗତି କରୁଛି, ସଦାବେଳେ।
ଆଉ ହଁ, ସଦାବେଳେ ଅନେଇଛନ୍ତି, ଆଉ ଅନେଇଛନ୍ତି
ତେଣୁ ସବୁ ଦେବତା ସେଇ ନିୟମରେ ପୂଜା ହେଉଛନ୍ତି।
ଆଜ୍ଞା।
ତାଙ୍କ ଗୁଣ ପାଇଁ ଆମେ ତାଙ୍କୁ ସୁନ୍ଦର ବୋଲି କହିଛୁ। ଗଙ୍ଗାଧର କହିଲେ, ବୋଲେ ସୁନ୍ଦର ଭିତରେ ନଥାଏ ସୁନ୍ଦର, ସୁନ୍ଦର ଭିତରେ ନଥାଏ ସୁନ୍ଦର, ଅସୁନ୍ଦର ମଧ୍ୟେ ସୁନ୍ଦରଙ୍କ ଘର, ଅସୁନ୍ଦର ମଧ୍ୟେ ସୁନ୍ଦର।
ଆଜ୍ଞା।
ଗୋରା କଳାରେ ସୁନ୍ଦର ବୋଲି କବି କହିଲେନି, ସୁନ୍ଦର ମଧ୍ୟରେ ନଥାଏ ସୁନ୍ଦର, ଅସୁନ୍ଦର ମଧ୍ୟେ ସୁନ୍ଦରଙ୍କ ଘର। ଆମ ଗାୟକ ଭିତରେ ଗୋଟେ ଛୋଟା ବି ଗାୟକ ଅଛନ୍ତି, ଗୋଟେ ଛୋଟି ଗାୟିକା ଆମ ସମ୍ବଲପୁର ଆଡୁ, ତାଙ୍କୁ ଲୋକ ଡାକୁଛନ୍ତି ନା ନାଇଁ କହିଲେ?
ହଁ ହଁ ହଁ, ଡାକିବେ ଆଉ।
ଛୋଟିକି ଡାକୁଛନ୍ତି, ଛୋଟାକୁ କାହିଁ ଡାକୁଛନ୍ତି? ତାଙ୍କ ଗୁଣ ସୁନ୍ଦର ବୋଲି ଡକା ହଉଛି।
ଗୁଣ ଗୁଣ,
ସେଠି ଛାଣ୍ଟ ଟୋକା ତାଙ୍କ ଏରିଆରେ ଅଭାବ ଅଛନ୍ତି ଯେ ଆମ ଭଳିଆ ଛାଣ୍ଟ ଟୋକାକୁ ଡାକୁଛନ୍ତି ପାଲା ଗାୟକ।
ହିରୋ ମାର୍କେଟ ଟୋକା ଅଛନ୍ତି।
ଫିଲ୍ମ ହିରୋ ବି କେତେ ଗାଁରେ ଜନ୍ମ ହେଇକିରି ଥିବେ, ସେଥିପାଇଁ ସୁନ୍ଦର କୁହାଯାଏନି, ଗୁଣକୁ ସୁନ୍ଦର ହିସାବରେ ନିଆହେଇଛି।
ହଁ ହଁ ହଁ, ବାପା ଗୁଣ ଗୁଣ
ବୁଝି ହଉଛି? ସେଇଥିପାଇଁ ଆମେ ଭଗବାନଙ୍କୁ ସୁନ୍ଦର କହୁଛୁ।
ଆଜ୍ଞା ଆଜ୍ଞା।
ଇଏ କଥାଟା କାହିଁକି ମୁଁ କହିଲି ଶତ୍ରୁଘ୍ନ?
ନାରୀମାନେ କୋଉ ଧନ ରୋଜଗାର କଲେ
ନାରୀମାନେ କୋଉ ଧନ ରୋଜଗାର କଲେ ସେ ମୁକ୍ତି ପାଇବେ, କୋଉ ଧନକୁ କବି କହିଲେ ସେ ଘାଟି।
ହଁ ମୁକ୍ତି ଘାଟି ଘାଟି।
ଏଇ ତ ହଉଛି କଥା। ମାନେ ସେ କୋଠା ଉପରେ ବସିଛି କିଏ ଆପଣମାନେ ଜାଣି ସାରିବେନି।
କିଏ କିରେ? ସେଇ ଟୋକା କିଏ କିଏ?
ସେ ଭାବୁଛି, କହିଲେ ରଖିଲା ମନ ଇଏ ବିମ୍ବା ଧରି ଧରି ରେ, ରଖିଲା ରମଣୀ କାହାର, ରମଣୀ କାହାର, ଇଏ ଗତି ମନ୍ଥର ନିନ୍ଦା କରି କରି ରେ, ରଖିଲା ମନ, ରଖିଲା ମନ ବିମ୍ବା ମନ ରଖିଲା।
ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରସ ପଞ୍ଚକର ଗୋଟେ ପଦ ନେଲେ, ଆଉ ଗୋଟେ ଗୀତରୁ ଆଉ ଗୋଟା ପଦ ନବା, ସବୁଥିରୁ ପଦେ ପଦେ ଚଖିଆ, ତା ତଳ ପଦ ବୋଲିଆନି।
ହଁ, ନିଶ୍ଚିତ। ହଁ, ଖାଲି ରସ ଗଳିବ।
ଆମ ପ୍ରହ୍ଲାଦ ସାହୁ ଗୁରୁଦେବ କହିଲା ଭଳିଆ ପିଲାମାନେ ଶିଖିଯିବେ ଶିଖିଯିବେ ଶିଖିଯିବେ, ବହି ନା ଖୋଲିବିନି ଖୋଲିବିନି।
ତା ମାମୁର ସେ କାଇଦା ନାଇଁ,
ଆମର ଆଜ୍ଞା ସେମିତି ନାହିଁ। ଆମ ଗୁରୁଙ୍କର ଆଗ ବହି ଖୋଲିବି, ତାପରେ ତମକୁ କହିବି।
ଆମ ପାଣି ସାରଙ୍କର ତ ପାଣି ଭଳିଆ ଖାଲି ବାହାରିବ ଆଉ
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, କବି ଆଉ ଗୋଟାଏ ପଦରେ କହିଲେ, କଣ କହିଲେ?
ଆଜ୍ଞା। କେମିତି ବା କଣ କହିଲି?
କହିଲେ ରହିଥାଉ ମୋ ଜୀବ ଇଏ କାମ ଦଶା କି ଯିବ, ରାଜୀବ ଲୋଚନୀକି ପାଇବେ କି, ରାଜୀବ ଲୋଚ ମୋର ସେ ମୋହିବି କି।
ଖୋଳ ବାଡ଼େଇ ହେଲେ 10 ମିନିଟ୍ ପଳେଇ ଯାଉଛି, ମୁଁ ହାତ ଦେଖଉଛି,
ବିଲୁକୁଲୁ କାଶିଆଇକା ଆଣନି, ଆମର କିଛି ଦରକାର କରୁନି।
ଇଏ ବାଇକ ଆଉ ଚାଲିବନି ନା ଚଳେଇଦବା।
ନାଇଁ, ହଁ, ଆଡଜଷ୍ଟ କର,
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ମୋର କହିବାର ତାତ୍ପର୍ଯ୍ୟ, ତାହେଲେ ତମେ ଯଦି ଏତିକି ସମୟ ନବ କେମିତି ଗାଡ଼ି ଚାଲିବ?
ଆମର ତ କିଛି ଦରକାର ନାହିଁ। ହଁ, କୋଉଠି କାହିଁକି କେତେବେଳେ ମୋଟେ ତ ବାଜିନି, ସେ ବେଳୁ କଣ କାଲୁଆ ହେଇ ଯାଉଛି ଆଜ୍ଞା।
ଶତ୍ରୁଘ୍ନ କବି କହୁଛନ୍ତି, ମାନେ ସେ ପୁଅ କୋଠା ଉପରେ ବସି ଭାବୁଛି ରାଜୀବ ଲୋଚନୀ କି ପାଇବି କି, ରଚନୀ କର ମୁଖେ ଇଏ ଚନ୍ଦ୍ରମା ବଦନରେ ସରୁ ଚୁମ୍ବନ ମାନ ମୋହିବି କି।
ହଁ, ରହିଥାଉ। ହଁ ବାପା ବାବା, କୋଠା ଉପରେ ବସି ମନେ ମନେ ଖାଲି ବାଲାନ୍ସ ଏପଟ ସେପଟ ହଉଥିଲା, ବିଲୁକୁଲୁ ଖାଲି ବାଉଳୁ ଚାଉଳୁ ହଉଛି।
ରାତି ସାରା ତାକୁ ନିଦ ନାହିଁ। ଯେମିତି ସକାଳ ହେଇଛି ଜଣେ ଦାସୀ ପହଞ୍ଚିଗଲା ଦାନ୍ତ କାଠି ନେଇକିରି।
ହଁ
ତୁ ଏତେ ଆଉ ଦେଖାନା, ସବୁ କହ ଚଞ୍ଚଳ ଚଞ୍ଚଳ।
ଆଜ୍ଞା, ଆଜି ଉଠିବେନି ନା କଣ ମ? ଦାନ୍ତ ଘଷିବେନି ଆଜ୍ଞା? ପରା ଆସିକି 9ଟା ବେଳେ ହେଲାଣି, ଶୋଇଥିବେ ନା କଣ ମ?
ମୁଁ ଆଜି ଦିନ ସାରା ସେମିତି ଶୋଇବି, ଖାଇବିନି ପିଇବିନି କିଛି ନାହିଁ।
ମଲା କାହିଁକି ମ? କଣ ଅସୁବିଧା କଣ ହେଇଛି? ଦାନ୍ତ ଘଷିବେ ମଲା, 9ଟା ବେଳେ ହେଲାଣି, ଦାନ୍ତ ଘଷିଲେ ଗାଧେଇଲେ ଖାଇବେ ନା ଆଉ।
କଣ ଖାଇଲେ ପିଇଲେ ଲାଭ ଅଛି?
କାହିଁକି ମ?
ଯଦି ମୋର ଗୋଟେ ମନଭୀଷ୍ଟ ତମେ ପୂର୍ଣ୍ଣ କରିପାରିବ ତାହେଲେ ମୁଁ ଖାଇବି।
ମଲା ନାଇଁ, ଯଦି କହିବ ମୋ ବାଲାନ୍ସ ଭିତରେ ପାରିବି ତାହେଲେ ମତେ କୁହ।
ଆଚ୍ଛା, କାଲି ଆମ ନାନୀ ରାଣୀ ସୁଦେଷ୍ଣା ମାନେ ତମରି ସାଙ୍ଗରେ ଯାଉଥିଲେ କି ନାହିଁ?
ହଁ ହୁଁ ହଁ ହଁ, ଆମେ ଦାଣ୍ଡେ ଦାଣ୍ଡେ ଦେବୀ ପୂଜା ପାଇଁ ଯାଉଥିଲୁ।
ଦେବୀ ପୂଜା ପାଇଁ ଯାଉଥିଲ?
ହଁ ହଁ ହଁ,
ତମ ସାଙ୍ଗରେ ଗୋଟେ କଳା ହେଇକରି ସ୍ତ୍ରୀ ଲୋକ କିଏ କାଲି ଯାଉଥିଲା?
ଏ ଭଗବାନ, ନଜର ପଡ଼ିଯାଇଛି
ଆର ହବେ ତୁ ଇଆଡ଼ି କହ। ଯେତେବେଳେ ଆବାର ସେ କିଏ?
ଆଜ୍ଞା। ସେଟା ସରିନି ଆଜ୍ଞା।
ସୈରିନ୍ଦ୍ରୀ। ସେଇ ଝିଅ କଥା ମୁଁ କହୁଛି।
ମାନେ କଣ କଣ?
ଯେତେ ପଇସା ଦରକାର ସବୁ ସାର୍ଟ ଗାମୁଛା ପଛେ ନେଇଯା, ପଳା, ଯାହା କହିବୁ ଯା।
ନାଇଁ ନାଇଁ, ଭଲା କଣ ଖାଲି ରହ ଟିକେ, ବାଲାନ୍ସ ଧର, ଏତେ ବାଉଳି।
ଆରେ ଯେତେ ପଇସା ଦରକାର ଯା, ସେଇ ସ୍ତ୍ରୀ ଲୋକ ଆସିଲେ ମୁଁ ଦାନ୍ତ ଘଷିବି, ନହେଲେ ନାହିଁ।
ହଁ ମଲା, ଇଏ କି କଥା? ମୁଁ ଆଗେ ତାଙ୍କ ପାଖକୁ ଯାଏ, ବୁଝେ ଆଗେ କଣ ଚେଷ୍ଟା କରେ, କଣ ହଉଛି ଆଗେ ଯାଏ।
ତର ତର ହେଇକିରି ଦାସୀ ଗଲା, ଆଗ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଗଲା।
ହଁ
ଯେମିତି ପହଞ୍ଚିଗଲା, ଦ୍ରୌପଦୀଙ୍କୁ ନାନା ପ୍ରକାର କଥା କହିଲା।
ହଁ, କହିଦିଅ।
କହିଲା କେତେ ଦିନ ଆଉ ଏମିତି ତମେ କଷ୍ଟ ପାଇବ, ଚାକର ମାନେ ଚାକରାଣୀ ଭଳିଆ ରହିବ?
ହୁଁ, କେତେ ଦିନ ରହିବ?
ମୁଁ ତମକୁ ପୁଳେ ଧନ ଦେବି।
ହଁ
ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି।
ହଁ
ଏମିତି ଧନ କଥା ସେ ଗୁଡ଼େ କହିଲା। ଆଉ ଦ୍ରୌପଦୀ ଭାରି ଚାଲାକ ଝିଅ ଏବଂ ସତୀ।
ବାପା,
ସେ କହିଲେ ଅଧମ ବ୍ୟକ୍ତି ଏକା ଧନ ଭିଳାସୀ, ଉତ୍ତମ ବ୍ୟକ୍ତି ଧନ ମାନ ପ୍ରତ୍ୟସୀ।
ହଁ ଆଜ୍ଞା
ଉତ୍କଳମଣି ଗୋପବନ୍ଧୁ। ଯିଏ ଉତ୍ତମ ଲୋକ ସିଏ ମାନକୁ ଧନ ବୋଲିକିରି ଭାବିଛି, ସିଏ ଟଙ୍କା କଉଡ଼ିକି ଧନ ବୋଲି ଭାବିନି ଯେ।
ଆଜ୍ଞା ଆଜ୍ଞା। ନାଇଁ ରେ ବାପା, କହିଲ
ଆରେ ଦାସୀ, ତୁ ପୁଲେ ଟଙ୍କା ଦେଇଦବୁ ବୋଲି ମତେ ଲୋଭ ଦେଖଉଛୁ?
ଆଉ କଣ ଏମିତି ସବୁଦିନ ଦାସୀ ହେଇକରି ଖଟୁଥିବ ତମେ?
ସୁପକ୍ୱର ଶାଳ ପଡ଼ଇ କି କେବେ ହାତେ, ବୋଲେ ପିଲାଏ ଦେଖିଲେ ନେବା ପାଇଁ ତାହା ଘେନନ୍ତି ପ୍ରସ୍ତରାଘାତେ। ଆମ୍ବ ଗଛ ମୂଳେ ଛିଡା ହେଇକିରି ଚାହିଁଥବ, ପାଚଲା ଆମ୍ବ ଖସିବ, ପିଲାମାନେ ଟେକା ପକେଇକିରି ଝଡେଇ ଦେବି ଜହ୍ନଲୋ ଗୀତ ବାହାରିଛି।
କଣ ମନକୁ ହଁ ଟିକିଲି କରି ନାଇବ।
ଆମ୍ବ ଗଛ କେତେ ବାଟ ପକେଇକିରି ନେବେ।
ହଁ ହୁଁ ହୁଁ,
ସେ ଡରଉଛି, ଯଦି ତମେ ଆମ କଥାରେ ସୈରିନ୍ଦ୍ରୀ ରାଜି ହବନି, ଜବରଦସ୍ତ ଆମ କିଚକ ନେଇଯିବ।
ରାଜି ନ ହବ? ହଁ, ନେଇଯିବେ ରାଜି ନହେଲେ।
ଆମ କିଚକ ବାହୁବଳେ ଆମ ରାଜା ବି ଡରିକିରି ଚଳୁଛନ୍ତି, ଆଉ ତମେ କୋଉଠି ବି ସ୍ଥାନ ପାଇବନି।
ଆଉ ପ୍ରସ୍ତାବ ଖାଲି ରାଜି ହଁ କହିଦିଅ।
ଦ୍ରୌପଦୀ ଭାରି ଚାଲାକ, କହିଲେ 5ଟା ଗନ୍ଧର୍ବ ଅଛନ୍ତି ମୋ ପାଖରେ, 5 ଗୁଣ୍ଡା, ତୋର ଗୋଟାଏ କିଚକ ଗୁଣ୍ଡାକୁ ତତେ ବଡ,
ଏ ବୋପା, କଣ କହୁଛ ମ?
କିନ୍ତୁ ମୁଁ ଏମିତିଆ ଗୁଣ୍ଡା ରଖିଛି ଭାରତ ବର୍ଷରେ ସେମିତି ଆଉ ନାହାନ୍ତି।
ହଁ, ଏ ବାପାରେ, ବଡ ଗୁଣ୍ଡାରେ ବାପା।
ଇଏ ଯେମିତି ଆହୁରି ଡରେଇଲେ, ସେ କହିଲେ ଚଳିବନି, ସିଧା ତାଙ୍କ ନାନୀ କି କହିବା।
ହଁ ହଁ,
ଆଉ ଇଏ ତ ଶୁଣୁନି, ଚାକରାଣୀ ହେଇକିରି ଯୋଉ ରାଣୀ ପାଖରେ ଅଛି, ନାନୀ କି ଯାଇ ଜଣେଇଦବା।
ଆଉ ହଁ ଆଜ୍ଞା, ବାସ୍, ନାନୀ କହିବା, ନାନୀ କହିବା।
ଇଏ ଭାରି ଚାଲାକ ଚତୁରୀ ଝିଅ।
ହଁ
ଚତୁରୀ ଝିଅ ଯାଇ ରାଣୀଙ୍କ ପାଖରେ ହୋଇଲା ପ୍ରବେଶ, ମନ କଥା ତାର ସେ ତ କରିଲା ପ୍ରକାଶ। ସିଧା ଯାଇକିରି କହିଲା, ଆଉ କହିଲା ରାଣୀମା ଗୋଟା ଅସୁବିଧା ହେଇଯାଇଛି, ତମ ଭାଇ କିଛି ଖାଉନାହାନ୍ତି ପିଉନାହାନ୍ତି।
ବାବା, ହଁ ହଁ, କଣ ଅସୁବିଧା ହେଇଛି ବା? ହଁ,
ନା ରେ, ଖାଉନାହାନ୍ତି ପିଉନାହାନ୍ତି କଣ ତାର ରୋଗ ହେଇଛି?
କଣ ଗୋଟା ବଡ ରୋଗ ହେଇଥିବ। କଣ ବୈଦ୍ୟ ମାନେ କଣ ଆମ ଅସୁବିଧା କରୁଛନ୍ତି କିଛି?
ନାଇଁ, ବୈଦ୍ୟମାନେ ଯେତେ ଚେଷ୍ଟା କଲେଣି ବି ସେ ହଉନି, କିନ୍ତୁ ତମେ ଚାହିଁଲେ ଭଲ ହେଇଯିବ।
ହଁ, ମାନେ କଣ ସେ ରୋଗଟା? କଣ ରୋଗ ହେଇଛି କହିଲୁ ଆଗ? କଣ ସେ ରୋଗ ହେଇଛି?
ରୋଗ ଆମେ ଯୋଉ କାଲି ଯାଉଥିଲେ ସବୁ ଦେବୀ ପୂଜା କରିବା ପାଇଁ, ତମ ଭାଇ କିଚକ ସୈରିନ୍ଦ୍ରୀକି ଦେଖି ତାକୁ ନ ପାଇଲେ ଖାଇବେନି ପିଇବେନି ବୋଲି ସେ କହିଛନ୍ତି।
ହଁ ହଁ ହଁ, ଦେବୀ ପୂଜା ପାଇଁ। ହଁ ହଁ, ଏ ଭୋଗ ବୋଲ।
ହଁ।